ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଅଚ୍ୟୁତ ସାଜିବେ ଠାକୁର ରୂପ। ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ତାଙ୍କର 13 ଜନ୍ମ ଶରଣରେ ଏକଥା କହିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କେତେ ବର୍ଷର ହେଇଥିବେ ଯାହାକି ତାଙ୍କ ଦେହରେ ଠାକୁର କ'ଣ କରିବେ? ବିଶ୍ରାମ କରିବେ। ଠାକୁର ତାଙ୍କ ଦେହରେ ବିଶ୍ରାମ କରିବେ, ତାହେଲେ ଅଚ୍ୟୁତ ନିଜେ ହେଇଯିବେ ଠାକୁର। ଯେଉଁ କଥା କୁହନ୍ତି ଅଚ୍ୟୁତ ଗୋଲକ ନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ, ବୁଝି ହେଉଛି? ମହାପୁରୁଷ କହିଛନ୍ତି ତାଙ୍କର 13 ଜନ୍ମରେ ସେ ଦ୍ୱାଦଶ ଗୋପାଳଙ୍କ ଦେହରେ ବିହାର କରିବେ ବା ଲୀଳା କରିବେ। କିଏ ସେ? ଅଚ୍ୟୁତ ମହାପୁରୁଷ। ସେଥିପାଇଁ କି ରାମଙ୍କୁ କହିଲେ ଦ୍ୱାଦଶ ଅଚ୍ୟୁତ ହୋଇବ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତେ ଯାଏ। କହିଲେ ହେ ରାମ, ତୁମେ କହିଲେ ଭୁଲିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତ ଯାଏ। କପାଳ ବୋଲନ୍ତି ମସ୍ତକ, ଇଏ ମସ୍ତକ, ଏ କପାଳକୁ ସମସ୍ତେ ଜାଣିଛନ୍ତି। ଗୁରୁ ବାଦରେ ମଧ୍ୟ ଗୋଟେ କପାଳ ଅଛି। କହିଲେ ସେଇ କପାଳରେ ମୁଁ ଯିଏ ପ୍ରକୃତ ହେଇଥିବି, ମୋର ସପ୍ତ ତିଳ ଚିହ୍ନ, ସାତଟା ଖସା ଚିହ୍ନ ଥିବ। ଏ କପାଳ କଥା କହିନାହାନ୍ତି। ଏ କପାଳ ତ ସମସ୍ତେ ଜାଣିଛନ୍ତି। ଲୋକ ତ ଚିତା କୁଟେଇକି କରିଦେବେ, ଚିତା କୁଟେଇକି କରିଦେବେ ନାଇଁ କି ତିଳ ଚିହ୍ନ? ତିଳ ଚିହ୍ନ ବୋଲନ୍ତି ହେଉଛି ଖସା ଚିହ୍ନ ହେଲା। କିନ୍ତୁ ଅଚ୍ୟୁତ କୁହନ୍ତି 13 ଜନ୍ମରେ ସେ କ'ଣ ହେବେ? ଦ୍ୱାଦଶ ଗୋପାଳ ଦେହରେ ବ୍ୟବହାର କରିବେ। ପୁଣି ରାମଙ୍କୁ କହିଲେ 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ବାସ। କହିଲେ ହେ ରାମ, 13 ଜନ୍ମ ମୋତେ 13 ଯୁଗ ପରି ଲାଗୁଛି, ଆଉ କିଛି ବାକି ରହିଯାଇଥିବ। ଯେତେବେଳେ ମୋର ଚତୁର୍ଦ୍ଦଶ ଜନ୍ମ ହେବ, ମୁଁ ସେଇ ସମୟରେ କ'ଣ ହେବି? ପ୍ରଭୁଙ୍କ ପାଖକୁ ଯିବି। ମାନେ ଅଚ୍ୟୁତ ପ୍ରଭୁଙ୍କ ଦେହରେ ଲୀନ ହେଇଯାଆନ୍ତୁ ବା ଅଚ୍ୟୁତଙ୍କ ଦେହରେ ପ୍ରଭୁ ଲୀନ ହେଇଯାଆନ୍ତୁ ନା। ତେଣୁ ଅଚ୍ୟୁତଙ୍କ ଦେହରେ ସେ ଯେଉଁ ଠାକୁର ଲୀଳା କରିବେ, ସେଟା କେବେ କରିବେ? ବୁଝି ହେଉଛି? ଏବଂ ସେ ଅଚ୍ୟୁତ ପ୍ରକୃତରେ କୋଉଠି ଜନ୍ମ ହେଇଥିବେ? କହିଲେ କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ, ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷଣ ଭଣିଲେ ଅଚ୍ୟୁତ ଗୀତ ପଦ ଛନ୍ଦେ। ଏଠି କହିଲେ କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମ ଦେଶ କହିନାହାନ୍ତି ନା? ଆଉ ଗୋଟେ ତମେ ଦେଖିବ କଳିକଳ୍ପ ଗୀତା ବାବୁସଙ୍କର, ସେ ଲେଖିଛନ୍ତି ତାଙ୍କ ନବମ ଜନ୍ମରେ ସେ ଲେଖିଛନ୍ତି କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର, କ'ଣ ଖ୍ୟାତ ଯେ କମଳପୁର ଗୁପତ ସମ୍ବଳ। ସେଠି ମହାପୁରୁଷ ଯେତେବେଳେ ଆସିବେ, ସେ ତାଙ୍କର ନବମ ଜନ୍ମ କଥା କହିଛନ୍ତି, ଚତୁର୍ଦ୍ଦଶ ଜନ୍ମ କଥା କହିନାହାନ୍ତି। କଳିକଳ୍ପ ଗୀତା ତମେ ଦେଖିବ, ସେଠି କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ, ସେ ତାଙ୍କର ନବମ ଜନ୍ମ କଥା କହିଲେ। କିନ୍ତୁ ତାଙ୍କର ଯେଉଁ ଚତୁର୍ଦ୍ଦଶ ଜନ୍ମଟାକୁ ସେ ଏମିତି ମିଶେଇ ଦେଲେ ତାଙ୍କର କେହି ଅନ୍ତ ପାଇବେ ନାହିଁ। ରାମ ପଚାରିଛି, ପ୍ରଭୁ ବାରଣ ବେଳେ ତମେ କୋଉଠି ଥିବ? ନା କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ, ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷଣେ ଭଣିଲେ ଅଚ୍ୟୁତ ଗୀତ ପଦ ଚନ୍ଦେ। କହିଲେ କ୍ଷୀର ନଦୀର ଦକ୍ଷିଣ ହେଇଥିବ, ଲିଙ୍ଗ ନାମକ ଦେଶ ହେଇଥିବ। କ୍ଷୀର ନଦୀ ଦକ୍ଷିଣ ଲିଙ୍ଗ ନାମ, ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ, ପଶ୍ଚିମ ପଟରେ ସେ ଯେଉଁ ଜନ୍ମ ହେଇଥିବେ ନିଗମ ମହେଶ ଥିବେ, ଯାହା କୁହନ୍ତି ପାତାଳ ଫୁଟା ମହାଦେବ, ଲିଙ୍ଗ ଦେଖାଯାଉ ନଥିବ।
ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦେ କ୍ଷଣେ ବଣିଲେ ଅଚ୍ୟୁତ ଗୀତ ପଦ। ସେଠି ଗୋଟେ ପ୍ରସିଦ୍ଧ ବରଗଛ ଥିବ। ପୂର୍ବ ଭାଗେ ଉଦେ, ତାର ଦୁଇଟା ଅର୍ଥ ଆସିବ। ପୂର୍ବ ଦିଗରେ ଥାଉ କିମ୍ବା ପୂର୍ବ ଭାଗେ ଉଦେ, ଅତୀତରେ ସେ ଜାଗାରେ ଗୋଟେ ପ୍ରସିଦ୍ଧ ବରଗଛ ଥିବ, ମହାପୁରୁଷ ଆଇଲା ବେଳକୁ ସେ ଗଛ ନଥିବ। ପୁଣି ଆଉ ଗୋଟିଏ ରଖିଲେ, ଗିରି ଗୋପ୍ୟ ହୋଇ ଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ଶୁଭୁ ଅଛି। 8ଟା ପାହାଡ଼ ସେ ଜାଗାରେ ଲୁକାୟିତ ହେଇକି ରହିଥିବ। ଏଥର ବୁଝିପାରିଲ ନା? ତମେ ଛତିଆ ପାଖକୁ ପଳାଅ, ସେ ସନ୍ନିକଟ ଧରିକି ରତ୍ନଗିରି, ବଜ୍ରଗିରି, ବୁଝି ହେଉଛି ନା, ବଡ଼ିଅ, ଇଏ ଯେତେ ସବୁ ରହିଲେ ସେ ପାଖାପାଖି ଚଣ୍ଡିଖୋଲ ସନ୍ନିକଟ, ସେଠି 8ଟା ଗିରି ରହିଲେ। ସେଟା ପ୍ରକଟ ଗିରି। ସେ ପାହାଡ଼ 8ଟା ପାହାଡ଼ ସମସ୍ତେ ଦେଖିଛନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି, ନା ନା ରେ ରାମ, ମୁଁ ଯୋଉଠି ଆସିବି ସେଠି 8ଟା ପାହାଡ଼ ଗିରି ହେଇଥିବ ଗୁପ୍ତ, ଗିରି ଗୋପ୍ୟ ହୋଇଥିବ ମାଟି ପ୍ରାୟ, ମାନେ ସମତଳ ଭାବରେ ସେ 8ଟି ପାହାଡ଼ କ'ଣ ହେଇଥିବ? ବିଦ୍ୟମାନ ହେଇଥିବ। ମୁଁ ସେଇ ଜାଗାରେ କ'ଣ ହେବି? ପରିପ୍ରକାଶ ହେବି। ସେଇ ଯେଉଁ ଚତୁର୍ଦ୍ଦଶ ଜନ୍ମରେ ଯୋଉଠି ଆସିବେ ମହାପୁରୁଷ, ସେ ମହାପୁରୁଷ ସେ ଜାତିସ୍ମର ହେଇଥିବେ। ପଞ୍ଚସଖା ଭିତରୁ ଅଚ୍ୟୁତ ଯୋଉଠି ଆସିବେ ସେ ମହାପୁରୁଷ ଜାତିସ୍ମର, ତାଙ୍କର ଅତୀତର କଥା ସବୁ ମନ ଥିବ। ସେ ପରିପ୍ରକାଶ କେବେ ବା ଠାକୁର ତାଙ୍କ ଦେହରେ କେବେ ବିହାର କରିବେ, ଏଇ କଥା ଉପରେ ଆଲୋଚନା କରିବା। ତାଙ୍କର 13 ଜନ୍ମ ସାରଣରେ ସେ କ'ଣ କଲେ? ଏ କଥା ଲେଖିଲେ। କହିଲେ ବର୍ଷା 7 ଦିନ ମିଶାଇ ଅବନୀ 5 ଏକା 10 ଦେଇ, ତଣ୍ଟିଟା ପଡ଼ିଯାଇଛି। ଠିକଣା ବେଳକୁ ଠକି ଯିବେ ସର୍ବେ, ଆଉ ନ ରହିବେ କେହି। ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ଦେବଧ୍ୱନି ଉପୁଜିବ। ମୋ ଦେହେ ବିଶ୍ରାମ କରିବେ ଠାକୁର, ଶୁଣିଥା ତୁ ବାବୁରା। ଆହା, କି ସୁନ୍ଦର କଥା କହିଲେ। ଏଇଟା କେତେ ଅଙ୍କ ବାହାରୁଛି। କହିଲେ ବର୍ଷା 7 ଦିନ, ବର୍ଷା ବୋଲନ୍ତେ 2, କେମିତି ଷଡ଼ ଋତୁ, ପ୍ରଥମ ଋତୁ କି ହେଲା ଗ୍ରୀଷ୍ମ, ଦ୍ୱିତୀୟ ହେଲେ ବର୍ଷା। ତାହେଲେ ବର୍ଷାର କ୍ରମିକ ସଂଖ୍ୟା କେତେ ହେଲା? 2। ବର୍ଷା 7 ଦିନ, 7 ଦିନ ବୋଲନ୍ତେ 7 ନା, ତାହେଲେ ବର୍ଷା 7 ଦିନ ମାନେ 27। ଏଠି ମିଶେଇବନି, 7 2 9 କରିବନି। କହିଲେ ବର୍ଷା 7 ଦିନ, ଭାବାର୍ଥକ ଶବ୍ଦ ମାନେ 27 ମିଶାଇ ହବନି, ତା ଦେହରେ ଅବନୀ ମିଶେଇ ଦିଅ। ଅବନୀ ବୋଲେ କ'ଣ? ମହି ବା ବସୁଧା, ନବଖଣ୍ଡ ମହି, 9 ମିଶେଇ ଦିଅ। 5 ଏକାଦଶ ଦେଇ, ମାନେ ତା ମହାପୁରୁଷ କହୁଛନ୍ତି 27 ଯୁକ୍ତ 9 ଯୁକ୍ତ 5 ଯୁକ୍ତ 11 ମିଶି କେତେ ହେଲା? 52। କହିଲେ ଯେତେବେଳେ 52 ଅଙ୍କ ହବ, ହେ ରାମ, ମତେ ଯେତେବେଳେ 52 ବର୍ଷ ହବ, ସେତେବେଳେ କ'ଣ ହବ ନା ଠିକଣା ବେଳକୁ ଠକି ଯିବେ ସର୍ଭେ, ଆଉ ନ ରହିବେ କେହି। ଇଏ ଯେତେ ମହାପୁରୁଷ ବୋଲି କହୁଥିବେ, ଏସବୁ କ'ଣ ଯିବେ? ଠକି ଯିବେ। ମୋ ଦେହରେ ସେତେବେଳେ କ'ଣ ହବ ଶୁଣୁ, ଏତେ ମହାପୁରୁଷ ସେତେବେଳେ ବାହାରିବେ ନାହିଁ। ନା ସୁତୀକ୍ଷ୍ମ ଆଶ୍ରମେ ନିତ୍ୟସ୍ଥଳୀ ଧାମ ଦେବ ଧ୍ୱନି ଉପୁଜିବ। ମୁଁ ହୀନ ଭାବରେ ଥିବି, ମୋର ହୀନ ଆଶ୍ରମଟିଏ ଥିବ, ମାନେ ଛୋଟିଆ ଆଶ୍ରମଟିଏ ଥିବ, ମୁଁ ହୀନ ଠାରୁ ହୀନ ହେଇକି ରହିଥିବି, ଲୁଚିକି ରହିଥିବି, ଘରଣିଆ ଭାବେ ରହିଥିବି, ବେନି ନାରୀ ମୋର ଥିବେ। ହେଲା, ସେତେବେଳେ କ'ଣ ହବ? ସେ ଯେଉଁ ଆଶ୍ରମରେ ଦେବଧ୍ୱନି ଉପୁଜିବ, ସେଠି ଅକସ୍ମାତ ପ୍ରଭୁଙ୍କର ଆବିର୍ଭୂତ ହବ। କେତେ ଅଙ୍କରେ?
52।
52 ଅଙ୍କରେ। ମୋ ଦେହେ ବିଶ୍ରାମ କରିବେ ଠାକୁର, ଶୁଣି ଥାଥୁ ବାବୁ ରାମ। ହେ ରାମ, ସେତିକି ବେଳରେ ଇଏ ହୀନ ଦେହରେ, ଇଏ ଶୂଦ୍ର ଦେହରେ, ଇଏ ପାମର ଦେହରେ ପ୍ରଭୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଚିନ୍ମୟ ଶରଣ ଅଶରଣ ରକ୍ଷଣ ମହାବାହୁ ବିହାର କରିବେ। ହେ ରାମ, ତୁ କେବେ ହେଲେ ମତିଭ୍ରମ ହବୁ ନାହିଁ। ଏଇଟା କୋଉ ଜନ୍ମରେ ନା ଚତୁର୍ଦଶ ଜନ୍ମରେ। ଏଥର ବୁଝିପାରିଲ ନା? ଚତୁର୍ଦଶ ଜନ୍ମରେ ସେ ଅନନ୍ତ ମାଧବ ରୂପେ ଖେଳିବେ। ତେଣୁ ସେଇ ସମୟରେ 52 ବର୍ଷରେ ମହାପୁରୁଷଙ୍କର ଦେହରେ କ'ଣ ହବ, ସ୍ୱୟଂ ଠାକୁର ବିଦ୍ୟମାନ କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 13 ଜନ୍ମ ଶରଣରେ ସେ ତାଙ୍କର କ'ଣ କଲେ, ଲିପିବଦ୍ଧ କରିଗଲେ। କିନ୍ତୁ ଅଚ୍ୟୁତଙ୍କର ସବୁବେଳେ ସେ ଲୁକାୟିତ ହେଇ ରହିଥିବେ, କେହି ତାଙ୍କର ଅନ୍ତ ପାଇବେ ନାହିଁ। ବାରଣ ବେଳକୁ ଶେଷ ସମୟରେ ସିଏ କ'ଣ ହେବେ, ଯେତେବେଳେ ଭକ୍ତମାନେ ଏକାଗ୍ରତ ମାନେ ଖିନିବିନି ହେଇଯିବେ, ଆହାକାର ଜଗତରେ ପଡ଼ିଯିବ, ଅଚ୍ୟୁତ ହାତରେ ଚାବିକାଠିଟା ରହିଛି, ସେ ସେଇଠୁ ଆସିବେ, ଭକ୍ତଙ୍କୁ ଉଦ୍ଧାର କରିବେ।
କରିବେ।
ପ୍ରଭୁ ଏଥର ବୁଝିପାରିଲ ନା ବୁଝିପାରିଲ ନା? ଜୟ ଜଗନ୍ନାଥ। ସେ ଅଚ୍ୟୁତ ମହାପୁରୁଷଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ଜଗତ ମହାପ୍ରଭୁ ଜଗତ ଉଦ୍ଧାର କରନ୍ତୁ। ବୋଲ ଆନନ୍ଦେ କବାର ହରି।